ମୟୂରଭଞ୍ଜ ଆଦିବାସୀ ଓ କୁଡୁମୀ ସମ୍ପ୍ରଦାୟ ପାଳନ କରନ୍ତି ଗଣପର୍ବ ମକର ପର୍ବ। ଆଉ ଏହି ମକର ପର୍ବ ପାଳନ ପାଇଁ ମୟୂରଭଞ୍ଜର ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ବେଶ୍ ଚଳଚଞ୍ଚଳ। କେବଳ ଆଦିବାସୀ ନୁହେଁ, ସମଗ୍ର ଉତ୍ତର ଓଡ଼ିଶାବାସୀ ପାଳିଥାନ୍ତି ଏହି ପର୍ବକୁ ଗଣପର୍ବ ରୂପେ। ଏ ହେଉଛି ବାରିପଦାଠାରେ ଥିବା ତିନି ନଦୀର ସଙ୍ଗମସ୍ଥଳ ବାରୁଣୀ ଘାଟ। ଲକ୍ଷାଧିକ ଜନସମାଗମରେ ଚାଲିଛି ଦାମୋଦର ମେଳା। ମୟୂରଭଞ୍ଜ ଜିଲ୍ଲାରେ ବସବାସ କରୁଥିବା ଆଦିବାସୀ ସମୂହଙ୍କ ମଧ୍ୟରେ ସାନ୍ତାଳ ଜନଜାତି ଅନ୍ୟତମ। ଏହି ଜନଜାତିର ନିଆରା ପରମ୍ପରା ହେଉଛି ଦାମୋଦର ମେଳା। ଦାମୋଦର ଯାତ୍ରା କହିଲେ ମୁଖ୍ୟତଃ ସାନ୍ତାଳୀ ସମ୍ପ୍ରଦାୟର ଜାଙ୍ଗ ବାହ ବହେଲେ ଅର୍ଥାତ୍ ସାମୂହିକ ଅସ୍ଥି ବିସର୍ଜନକୁ ବୁଝାଇଥାଏ। ମୃତ୍ୟୁ ସଂସ୍କାରର ଶେଷ ପର୍ବ। ଏହି ସଂସ୍କାର କାର୍ଯ୍ୟକୁ କେହି କେହି ଜିଲିଞ୍ଜି ଡାହାର ଅର୍ଥାତ୍ ଦୂରଯାତ୍ରା ବୋଲି କହିଥାନ୍ତି। ମୃତ୍ୟୁ ଲୋକରୁ ଜନ୍ମଲୋକକୁ ଆସିବା ମଧ୍ୟରେ ସେ ଏକାକୀ ଅବସ୍ଥାନ ନ କରୁ, ଏହି ଭାବନାର ବଶବର୍ତ୍ତୀ ହୋଇ ସାନ୍ତାଳ ସମ୍ପ୍ରଦାୟ ଆଡ଼ମ୍ବର ସହକାରେ ପାଳିଥାନ୍ତି ଏହି ଦାମୋଦର ଯାତ୍ରା। ପ୍ରତ୍ୟେକ ସାନ୍ତାଳ ପରିବାର ସେମାନଙ୍କର ଆତ୍ମୀୟ କିମ୍ବା ପରିଜନର ମୃତ୍ୟୁ ପରେ ଅସ୍ଥିକୁ ଗଙ୍ଗା ନଦୀରେ ବିସର୍ଜନ ପାଇଁ ମାଟିରେ ପୋତି ରଖନ୍ତି। ମାତ୍ର ଆର୍ଥିକ ଦୁର୍ବଳତା ଯୋଗୁଁ ଗଙ୍ଗା ନଦୀକୁ ଯାଇନପାରି ବାରିପଦା ସହର ଉପକଣ୍ଠ ବୁଢ଼ାବଳଙ୍ଗ, ଜରାଳି ଓ ସରାଳି ନଦୀ ସଙ୍ଗମସ୍ଥଳୀ ବାରୁଣୀ ଘାଟରେ ମକର ସଂକ୍ରାନ୍ତି ପର 3 ଦିନ ପର୍ଯ୍ୟନ୍ତ ପାଳନ କରନ୍ତି ଏହି ପର୍ବକୁ। କାହିଁ କେଉଁ ଆଦିମ କାଳରୁ ଚାଲିଆସୁଛି ଏହି ପରମ୍ପରା। ନିଜ ଆତ୍ମୀୟ ପରିଜନଙ୍କ ଅସ୍ଥି ବିସର୍ଜନ କରି ମୋକ୍ଷ କାମନା କରନ୍ତି ଏହି ସାନ୍ତାଳୀ ସମ୍ପ୍ରଦାୟର ଜନଜାତି।
ସୁନାମୁହିଁ ବାରୁଣୀ ଘାଟକୁ ମୋ ମା ଓ ମୋ ଜେଜେବାପାଙ୍କୁ ଆଣିକି ଆସିଛୁ ଆମେ। ଆଉ ଏଇଟା ଆମର ଆଦିବାସୀର ପରମ୍ପରା। ଏଠି ଆମେ ଆସୁ ଦେଇକି ଏଠି ଆମର ଯାହା ଥାଏ କି ନଡ଼ା ହବାର, ସେଇଟା ସମସ୍ତେ ଆମେ ଯେତେ ଘର ଲୋକ ଥାଉ ସମସ୍ତେ ନଣ୍ଡା ହଉ। ତାପରେ ନଣ୍ଡା ହେଇ ସାରିଲା ପରେ ଆମେ ଗାଧେଇ ଯାଉ। ସେ ଗାଧେଇବା ଜାଗାରେ ଆମର ପୂଜା ହୁଏ। ଆମର ଯାହା ଯାହାକୁ ଆଣିଛୁ, ମୋ ମା ଆଉ ମୋ ଜେଜେବାପା, ତାଙ୍କ ନାଁରେ ପୂଜା କରୁ। ଦେଇକି ଘରକୁ ଯାଉ। ଘରେ ଆମର ଗୋଟେ ଗୋଟେ ରାତି ରହିଯାଉ ବାହାରେ, ଦେଇକି ପରଦିନ ଆମକୁ ଘର ଭିତରକୁ ନିଅନ୍ତି।
ଏଠିକାର କାର୍ଯ୍ୟକ୍ରମ ଏବଂ ପରମ୍ପରା ଆମର ବହୁ ପୂର୍ବରୁ, ମାନେ ରାଜା ରାଜୁଡ଼ାଙ୍କ ଅମଳରୁ ଆମର ଏଇ ଅସ୍ଥି ବିସର୍ଜନ ଏଠାରେ କରାହେଉଛି। ଆଉ ରାଜାଙ୍କ ଅନୁମତି ମାଗି ଏଠି ଘାଟଟାକୁ ଉଦ୍ଘାଟନ କରିଥିଲେ। ଆଉ ସିଏ ହେଉଛି ଆମର ରାତ୍ରାଇ ସାହେବ, ତାର କକା ଯାହା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଆଉ କୃଷ୍ଣଚନ୍ଦ୍ର ଭଞ୍ଜଦେବ ଆଉ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ, ପ୍ରତାପ ଚନ୍ଦ୍ର ଭଞ୍ଜଦେବ, ଏମାନଙ୍କ ହୁକୁମ ନେଇକି ଏଠାରେ ଅସ୍ଥି ବିସର୍ଜନ କରିବା ପାଇଁ ଅନୁମତି ନେଇ ଏଠାରେ ପୂର୍ବପୁରୁଷମାନେ ପିଣ୍ଡଦାନ କରୁଥିଲେ।
ବାପାଙ୍କର ଶବ ଦାହ ପାଇଁ, ଅସ୍ଥି ଦାହ ପାଇଁ, ବିସର୍ଜନ କରିବା ପାଇଁ ଆମେ ଆସିଛୁ ଏଠିକି ବାରିପଦାକୁ। ଆମର ମକର ପରେ 3 ଦିନ ଆମର ଏଠି ମେଳା ହୁଏ। ଆମେ ଜାଣିଛୁ ବିସର୍ଜନ କଲେ ବାପାର ଆତ୍ମାକୁ ଶାନ୍ତି ପାଇବ ବୋଲି ଆମେ ବିଶ୍ୱାସରେ ଆସିଛୁ।
କୁହାଯାଏ, ରାଜତନ୍ତ୍ର ସମୟରୁ ହିଁ ଚାଲିଆସିଛି ଏହି ପରମ୍ପରା। ଗଙ୍ଗା ଅସ୍ଥି ପାଇଁ ପ୍ରଜା ଅସୁବିଧାର ସମ୍ମୁଖୀନ ହେବାରୁ ମୟୂରଭଞ୍ଜ ଜିଲ୍ଲାର ଭଞ୍ଜବଂଶୀୟ ମହାରାଜ ଏହି ବାରିପଦାଠାରେ ତ୍ରିବେଣୀ ସଙ୍ଗମ ସ୍ଥଳରେ ଏହି ପରମ୍ପରାର ଶୁଭାରମ୍ଭ କରିଥିଲେ। ସେହି ଦିନଠାରୁ ଏହି ଘାଟର ନାଁ ଆଦିବାସୀଙ୍କ ଦାମୋଦର ଯାତ୍ରାକୁ ନେଇ ଦାମୋଦର ଘାଟ ରହିଆସିଛି।
ଗୋଟେ ବର୍ଷ ଭିତରେ ଆମର ପରିବାର ଭିତରେ ସଦସ୍ୟମାନଙ୍କର ଯୋଉ ମୃତ୍ୟୁ ଘଟିଲେ, ତାଙ୍କର ଅସ୍ଥିଟା ଆମର ପରମ୍ପରା ନେଇକି ତାର ରଖାଯାଏ ଏବଂ ମକର ବାସି ଆମର ଏ ଯୋଉ ଆଜି 2 ଦିନ, ଆଜି ଦ୍ୱିତୀୟ ଦିନ, ଏଠି ଆମର ରୀତିରିବାଜ ହିସାବରେ ତାକୁ ଅସ୍ଥିଟାକୁ ଆମ ପାଣିରେ ଆମେ ବିସର୍ଜନ କରୁ। ଆଉ ଏଟା ହେଲା ଆମର ଆଜି ପାଖାପାଖି ଶହ ଶହ ବର୍ଷ ପୂର୍ବରୁ ଏଠି ପରମ୍ପରା ଚଳି ଆସୁଛି ଏଠି।
କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାର ସାନ୍ତାଳ ସମ୍ପ୍ରଦାୟର ପରିବାର ସମେତ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରୁ ମଧ୍ୟ ସାନ୍ତାଳୀ ପରିବାର ଏକତ୍ରିତ ହୋଇଥାନ୍ତି ଏଠାରେ। ଆଦିମ କାଳରୁ ଚାଲିଆସୁଛି ଏହି ପରମ୍ପରା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଲକ୍ଷାଧିକ ସାନ୍ତାଳୀ ସମ୍ପ୍ରଦାୟର ସଦସ୍ୟମାନେ ଏହି ଦାମୋଦର ମେଳାରେ ଆସିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସହଯୋଗର ହାତ ବଢ଼ାଇ ଦିଆଯାଇଛି। ମୟୂରଭଞ୍ଜରୁ ଭିଡିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।